ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରି ଭଗବାନ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ତ ଆପଣ ଜାଣିଛନ୍ତି ତ, ବୋଉ ଦେହ ଖରାପ, ସେଥିପାଇଁ ମୁଁ ଆସିକି ଅଛି ଏଠି। 2 ଦିନ 3 ଦିନ ହେଇଗଲାଣି। ଆଉ କିନ୍ତୁ ରେଗୁଲାରଲି ଭ୍ଲଗ୍ ମୁଁ ଦେଇପାରୁନି। ଯାହା ତ ଭ୍ୟୁ ଯାଉଛି ଯାଉଛି, ତା ଉପରେ ବୋଉ ଦେହ ଖରାପ, ମୋ ଦେହଟି ବି ଖରାପ, ଭିଡ଼ିଓ କରି ହେଉନି ଆଉ ଭ୍ଲଗ୍ ଦେବାକୁ ବି ଇଚ୍ଛା ହେଉନି। ତ ଆଜି 3 ଦିନରେ ପୁଣି ଗୋଟେ ଭ୍ଲଗ୍ କଲି ଆଉ ଭାବିଲି ପୋଷ୍ଟ କରିଦେବି। ଆଉ ହଁ, ଯାଉଛି ତ ବୋଉ ସେପଟେ ଡାକିଲାଣି, କାହିଁକିନା ଛାତ ଉପରେ କାମ ଚାଲିଛି। ଦେଖିବା ଯଦି ହେବ ଆପଣମାନଙ୍କୁ ଦେଖିବି ଆମ ଘର କାମ ଯେଉଁ ଚାଲିଛି। ଆଉ ଏବେ ତାଙ୍କମାନଙ୍କ ପାଇଁ ବରା, ଘୁଗୁନି ଏମିତି ସବୁ ହେବ, ସେମାନେ ଖାଇବେ ପିଇବେ। ତ ବୋଉ ସେପଟେ ଘୁଗୁନି ବସେଇବ ବୋଲି ମୋତେ ଡାକୁଛି। ମୁଁ ଚାଲିଲି, ଘୁଗୁନି ଟିକେ କରିଦେବି। ତ ଆଳୁ ମଟର ସିଝେଇ ଦେଇଥିଲା ବୋଉ, ତାକୁ ଛଡ଼ଉଛି ବସିକି। ଆଉ ସେପଟେ ମସଲା ହେଇକି ବି ରେଡ଼ି। ତରକାରୀ ବସିବ, ତାପରେ ବରା ହେବ। ଏପଟେ ଭାତ ବି ବସିଲାଣି ଆମର। ଏଠି ମସଲା ବୋଉ କରିକି ରଖିଦେଇଛି। ଅଦା, ରସୁଣ, ପିଆଜ, ଟମାଟୋ ସବୁ ଏକାଥରିକି ପେଷ୍ଟ କରିଦେଇଛି। ଆଉ ତେଲ ବି ଗରମ ହେଇଗଲାଣି। ତ ଆଳୁ ଏମିତି କ'ଣ କରିବେ, ମଟର ତରକାରୀରେ ଛୋଟ ଛୋଟ ଆଳୁ ଯଦି ପକାଇବେ, ଗୋଟା ପକାଇବେ, ନଚେତ ଫାଳ କରିକି ପକାଇବେ। ନହେଲେ ବଡ଼ ଆଳୁ ଯଦି ହେଇଥିବ, ଏମିତି କରିକି ଟିକେ ଟିକେ ଚାପିଦେବେ, ଦେଖିବେ ପୁରା ମସଲା ବହଳିଆ ବହଳିଆ ହେଇଯିବ। ଏମିତି ବୋଉ ସଦାବେଳେ କରେ। ଆମର ବାପାଙ୍କ ଡାଇବେଟିସ୍ ସକାଶେ କେବଳ ମଟର ତରକାରୀ ହୁଏ, ଅଳ୍ପ ଟିକେ ଆଳୁ ପଡ଼େ। କିନ୍ତୁ ଆଳୁ ତ ଟୋଟାଲ୍ ପକାଇବା କଥା ନୁହଁ ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ। ମୂଲିଆ ମିସ୍ତ୍ରୀ ଖାଇବେ ଯେହେତୁ ଆଳୁ ଟିକେ ପଡ଼ୁଛି। ଆମେ ଆସିଛୁ, ତାପରେ ପିଲାମାନେ ଅଛନ୍ତି, ଆମେ ସମସ୍ତେ ଖାଇବୁ, ତ ସେଥିପାଇଁ ଆଳୁ ଟିକେ ପଡ଼ୁଛି। ଆଉ ଆଳୁ ଆପଣ ଏମିତି ଟିକେ ହାତରେ ଚାପି ଦେଇ ଦେଇକି ପକାଇବେ, ତ ଦେଖିବେ ସେ ଆଳୁ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ମାନେ ମସଲା ତା ଭିତରେ ପଶିକି ରହିବ, ତାପରେ ବି ଝୋଳ ବି ଟିକେ ବହଳିଆ ବହଳିଆ ହେଇଯିବ। ଏମିତି ଆଳୁ କଷା ବି ଟିକେ ବାହାର କରିଦେବେ। ଆମେ ପ୍ରାୟ ସମୟ କ'ଣ କରୁ, ଏମିତି ଆଳୁ ଦମ କଲା ବେଳକୁ ଏମିତି ଆଳୁ ବଘରା ହଉ କି ଆଳୁ ମଟର ତରକାରୀରେ ଏମିତି କଷା କଷା ଟାଇପ୍ର ହଉ, ଏମିତି ବାହାର କରିଦେଉ, ଭାତରେ ଖାଇବୁ। ପଖାଳକୁ ଏରା ଏମିତି ଖାଇବୁ, ବହୁତ ବଢ଼ିଆ ଲାଗେ। ହଁ, ଆଜିକି ମନେ ପଡ଼ିଯାଉଛି ପିଲାଦିନ କଥା। କହନ୍ତି ମାନେ ବାପ ଘରର ଯେଉଁ ସୁଖ ଶାଶୁ ଘରରେ ନାହିଁ। ତ ସାଙ୍ଗମାନେ, ଯେତେ ଆପଣ ମାନେ କହନ୍ତିନି ନା, ଖଟରେ ଶୋଇବେ, ଇଏ ଦୋଳିରେ ଝୁଲିବେ, ଯାହା ହେଇଗଲେ ବି କିନ୍ତୁ ବାପଘର ଖୁସି, ବାପଘର ସୁଖ କେଉଁଠି ବି ନଥାଏ ସାଙ୍ଗମାନେ। ଆଉ ଏମିତି ବାପ ଘରେ ଶାଗ ବେଜ ଖାଅ, ତାର ଯେଉଁ ଆତ୍ମା ଶାନ୍ତି, ଆତ୍ମା ତୃପ୍ତି ଅଛି, ଆଉ କେଉଁଠି ନାହିଁ। ସେମିତି ସେଇଆ ଆଜି ରୋଷେଇ କଲାବେଳୁ ମନେ ପଡ଼ିଗଲା ବହୁତ। ସେତେବେଳେ ପିଲାଦିନେ ଆମେ ଯେତେବେଳେ ସ୍କୁଲ ଯିବୁ, ସ୍କୁଲ ଯିବାକୁ ବାହାରିବୁ ଆଉ ତରକାରୀ ପତ୍ର ହେଇନଥିବ, ପଖାଳ ତ ଆମେ ପ୍ରାୟ ସମୟ ଖାଉନାହୁଁ, ପିଲାଦିନୁ ବି ଖାଉନଥିଲୁ, କାହିଁକିନା ବାପା ନାହିଁ କରନ୍ତି। ବାପା ବହୁତ ଭଲ ପାଆନ୍ତି ଆମ ଭାଇ ଭଉଣୀ ସମସ୍ତଙ୍କୁ। କହିବେ ଆଉ ମୋ ପିଲାମାନେ ପଖାଳ ଖାଇବେନି, ମୋ ପିଲାମାନେ ପୋଖରୀକି ଯିବେନି। ଆମକୁ ଦିନକ ପାଇଁ ପୋଖରୀକି ବି ଗାଧୋଇବାକୁ ଛାଡ଼ିନାହାନ୍ତି। ଆମେ ଗାଁ ପିଲା ସତ, କିନ୍ତୁ ଆମକୁ କେବେ ବି ପୋଖରୀକି ଗାଧୋଇବାକୁ ଛାଡ଼ିନାହାନ୍ତି। ସେ କହିବେ ମୋ ପିଲା ଛାଡ଼ିବିନି ମୁଁ ପୋଖରୀକି ଯିବାକୁ। ଆଉ ବୋଉ ସଦାବେଳେ କ'ଣ କରେ, ରାତି 3ଟା 3:30 ଏମିତି ହେବ। ଆଉ ଗାଁ ଗହଳି କଥା ଜାଣିଛନ୍ତି, କୂଅ ନଳକୂଅରୁ ସମସ୍ତେ ସେତେବେଳେ ପାଣି ଆଣୁଥିଲେ। ଏବେ ସିନା ବୋରିଂ ଆଉ ଏମିତି ସବୁ ହେଇଯାଇଛି, ଘର ଘରକୁ ସପ୍ଲାଏ ସବୁ ହେଇଯାଇଛି, କିନ୍ତୁ ସେତେବେଳେ ତ କୂଅରୁ ନହେଲେ ନଳକୂଅରୁ। ତ ବୋଉ 3ଟା ରାତିରୁ ଉଠିବ, ଆମମାନଙ୍କୁ ଡାକିବ, କହିବ ଉଠ ଉଠ, ଆଉ ଟିକେ ପାଣି ମାରିଦେବ, ମୁଁ ବୋହି ଆଣିବି, ତୁମେମାନେ ଗାଧେଇବ ପାଧେଇବ, ରୋଷେଇ କରିବା, ସବୁ କରିବା। ଆଉ 3ଟା ରାତି 4ଟା ରାତିରୁ ଏମିତି କିଏ ଉଠିବ? ଛୋଟ ଛୋଟ ହେଇଥିବ, କୁନ୍ଥେଇ ମୁନ୍ଥେଇ ହେଇକି ଉଠିବୁ। ଦିନେ ଯିବୁ ଯଦି ଦିନେ ଯିବୁନି। କିନ୍ତୁ ସେଇ ବୋଉ ରାତି 3ଟା କ'ଣ, ରାତି 4ଟା କ'ଣ, 20ଟା 25ଟା ପର୍ଯ୍ୟନ୍ତ ପାଣି ଆଣିକି ଆମ ପାଇଁ ଥୋଇବ, ମୋ ପିଲାମାନେ ଗାଧେଇବେ। ବାପା ଯେହେତୁ ଛାଡ଼ନ୍ତିନି ପୋଖରୀକି। ଆଉ ଆମେ ସମସ୍ତେ ଗାଧେଇବୁ, ସେଥିରେ ପୁଣି ଖାଇବୁ ପିଇବୁ। ବାପା ବୋଉ କେବଳ ଯାଆନ୍ତି ପୋଖରୀକି। ସବୁ କାମ ସେଇ ପାଣି ରାତି ଅଧରୁ ଉଠିକି ଆଣିବ, ତାପରେ ସାଙ୍ଗେ ସାଙ୍ଗେ ଗାଧେଇବ, ଗାଧେଇ ସାରିକି ଆମ ପାଇଁ ରୋଷେଇବାସ କରି ରଖିଥିବ। ଆମେ ଟ୍ୟୁସନ୍ ଯିବୁ ଭାରି, ମୁଢ଼ି କି ସୁଜି ଏମିତି ଯାହା ଯେମିତି ଖାଇକି ତାପରେ ସେ ରୋଷେଇବାସ କରିକି ବି ସବୁ ରଖିଥିବ। ମାନେ ଦିନ 9ଟା ବେଳକୁ ଆମେ ଟ୍ୟୁସନ୍ରୁ ଆସିବୁ, ଆସିକି ଗାଧେଇ ପାଧେଇକି 10ଟା ବାଜିବାକୁ ଥିବ 10-15 ମିନିଟ୍, ଆମେ ଏମିତି ସ୍କୁଲ ଯିବୁ। ତ ସେଇତକ ଟାଇମ୍ ଭିତରେ ସେ ରୋଷେଇ କରିକି ବି ରଖିଥିବ, ଖାଇଦେଇକି ଯିବୁ। ପୁଣି ଗରମ ଭାତ। ଆଉ ବାପା କହିବେ ମୋ ପିଲାମାନେ ପଖାଳ ଖାଇବେନି। ଆଉ କେତେବେଳେ ଯଦି ମନ ହେବ, ହେଇ ଆଉ ମନେ ପଡ଼ିଗଲା ଏବେ, ଏମିତି ଆଳୁ ଦମ ହଉ କି ଆଳୁ କଷା କି ଆଳୁ ମଟର ତରକାରୀ ହେଇଥିବ, କଷା କଷା ଟାଇପ୍ର ଏମିତି ରଖିଦେଉ ଆଉ ଖାଉ, ସ୍କୁଲ ଯାଉ। ତ ଏମିତି କଥା। ହଁ, ତ ମା ଯେତିକି ସାକ୍ରିଫାଇସ୍ କରିବ ଆଉ କେହି ସାଙ୍ଗମାନେ କରିବେନି। ବାପା ତ ପେଟ ଚିହ୍ନିକି ଆଣିକି ରୋଜଗାର କରିକି ଆଣିକି ଟଙ୍କା ଦେବେ, କିନ୍ତୁ ମା ପେଟ ଚିହ୍ନିବ। ଆଉ ମାଠୁ ବଡ଼ ଏ ଦୁନିଆରେ କେହି ନାହାନ୍ତି, କେହି ନାହାନ୍ତି ସାଙ୍ଗମାନେ। ଆଉ ଏଠି ଆପଣଙ୍କ ପାଖରେ ମୋର ଜ୍ୱଳନ୍ତ ଉଦାହରଣ ଦେଖନ୍ତୁ। ତା ଦେହ ଖରାପ, ସେ ପଡ଼ିଯାଇକି ବି ତା ଅଣ୍ଟା ପଛପଟ ପଞ୍ଜରା ମାଡ଼ ହେଇଛି, କାଖ ତଳ ବି ମାଡ଼ ହେଇକି ସିଝି ଯାଇଛି, ଏଇଟା ଦେଖେଇ ହେଉନି, ଗୋଡ଼ ବି ଛିଡ଼ିଛି। ତଥାପି ସେ ଏତେ ମାନେ ଅଛି ସୁପର ଫାଷ୍ଟ କହିବାକୁ ଗଲେ, ସେ ସବୁ କରୁଛି, ମୁଁ ତାକୁ ଖାଲି ଟିକେ ହେଲ୍ପ କରୁଛି। ସେପଟେ ଏବେ ଆଳୁ ମଟର ଛଡ଼େଇଥିଲା, ତାପରେ ବାରିପଟେ ଟୁଲୁ, ସେପଟେ ଦେଖାଯାଉନି ତ, ଟୁଲୁ ଲଗେଇକି ପାଣି ରଖିଲା, ଦାଣ୍ଡ ପଟେ ବି ଟୁଲୁ ଲଗେଇକି ଛାତ ଉପରକୁ ପାଣି ଚଢ଼େଇଲା, ଘର କାମ ହେଉଛି ବୋଲି। ଆଉ ଭାଇ ତା ସାଙ୍ଗରେ ମିଶିକି କଲା। ଆଉ ଟିକେ ରୋଷେଇ ପାଇଁ ବି ଦେଖନ୍ତୁ, ତ ରୋଷେଇ ପାଇଁ ବି ମୋତେ ସବୁ ପ୍ରିପାରେସନ୍ କରିକି ଦେଉଛି। ଏବେ ସବୁ ଯେଉଁ ମସଲା ପେଷ୍ଟ କରିକି ଦେଇଦେଲା, ଆଳୁ ମଟର ଛଡ଼େଇକି ଦେଇଦେଲା, ମୁଁ ବସଉଛି। ଆଉ ସେପଟେ ତରକାରୀ କରିବ, କାଟୁଛି କାଟୁଛି ବସିକି। ଆଉ ଟିକେ ଯାହା ତରକାରୀ ହେବ, ପୁଣି ବରା ଏଇନୁ ଛଣା ହେବ। ତ ଏମିତି କଥା। ତ ଆପଣଙ୍କ ସହିତ କଥା ହେବା ଭିତରେ ଏପଟେ ତରକାରୀ ବି ରେଡ଼ି ହେଇଗଲାଣି ସାଙ୍ଗମାନେ। ଆଉ ଖାଲି ଗରମ ମସଲା ଗୁଣ୍ଡ ଟିକେ ଉପରେ ପକାଇଦେବା, ବାସ୍ ରେଡ଼ି ହେଇଗଲା ଆଳୁ ମଟର ତରକାରୀ। ଏପଟେ କ୍ଷୀର ବସିଛି। ଆଉ ଗୋଟେ ବଢ଼ିଆ ଜିନିଷ ଚାଲନ୍ତୁ ଦେଖେଇବି। ତ ଦେଖନ୍ତୁ, ମୁଢ଼ି ଆମ୍ବ ମୋର ବହୁତ ପସନ୍ଦ। ତ ଅଳ୍ପ ମୁଠାଟେ ନେଇଛି, ମୁଢ଼ି ଖାଇଦେଲେ ଭୋକ ବୁଡ଼ିଯିବ। ତ ଅଳ୍ପ ମୁଠାଟେ ନେଇଛି, ଖାଇଦେବା। ପୁରା ଟେଷ୍ଟି। ତ ମୁଢ଼ି ଆମ୍ବ ଖାଇଦେଲି। ମୁଢ଼ି ଆମ୍ବ ଖାଇକି ଏବେ ଟିକେ ରେଡ଼ି ହେଇକି ବସିଲିଣି, ଆଉ ଟିକେ ସପିଂ କରିବାକୁ ଯିବି। ସପିଂ ବୋଲି ବୋଉ ରଜ ଆଉ ସାବିତ୍ରୀକୁ ମୋତେ ପଇସା ଦେଇ ଦେଇଥିଲା, କହିଥିଲା ମାନେ ସେ ଦେବାର ଥିଲା ଲୁଗା, କିନ୍ତୁ ମୋର ତ କଟନ୍ ଲୁଗା ବହୁତ ଅଛି, ମୁଁ ନାହିଁ କଲି। କହିଲି କଟନ୍ ଲୁଗା ଗଦା ହେଇଛି, ତାପରେ ନେବିନି, ମୋତେ ତୁ ପଇସା ଦେଇଦେବୁ, ମୁଁ ଅଲଗା କିଛି କିଣିବି। ଆଉ ତ ସାଙ୍ଗମାନେ, ୟା ଭିତରେ ବି ପୁଣି ଟାଇମ୍ ଆସିଗଲା ଭୁବନେଶ୍ୱର ଯିବାର, ତ ପୁଣି MRI ହେବ। ହଁ, ତା ଆଈ ଦେଇଥିଲା ତାକୁ ଗୋଟେ ଥଣ୍ଡା ଯେ ପିଇକି ସେଥିରୁ ଛଡ଼ଉଛି ତା ଉପର ପଲିଥିନ୍ଟା, ଜରିଟା। ତ ଏମିତି ଭୁବନେଶ୍ୱର ଯିବି, ପୁଣି MRI ହେବ। ରହିଯା ରହିଯା ଟିକେ। ଆଉ ତ ସେଥିପାଇଁ ଭାବିଲି ଗୋଟେ ଡ୍ରେସ୍ଟେ ନେଇ ଆସିବି, କୁର୍ତ୍ତୀଟେ। ମୋର ତ ସେତେ ଭଲ ଡ୍ରେସ୍ ନାହିଁ, ଆଉ କାହିଁକିନା ମୁଁ ଯେହେତୁ ଗାଁରେ ରହୁଛି, କ'ଣ ବାହାରେ କାମ ମୋର ଯେ ମୁଁ ରଖିବି କୁର୍ତ୍ତି ଫୁର୍ତ୍ତି। ଆଉ ନାଇଟିଟେ ରାତିରେ ପିନ୍ଧିଦିଏ, ଆଉ ନହେଲେ ସେମିତି ଡ୍ରେସ୍ ନାହିଁ। ଅନଲାଇନ୍ରୁ ଯୋଡ଼େ ତିନିଟା ଡ୍ରେସ୍ ମଗେଇଥିଲି, ଯେଉଁଟାକି ସାହୁ ବାବୁଙ୍କର ପସନ୍ଦ ନୁହଁ। ଆଉ ତ ସେଥିପାଇଁ ମୁଁ କହିଲି ବୋଉ ଦେଇଛି ପଇସା ଯେଉଁ ରଖିଛି, ଆଉ ତେବେ ଚାଲ ଯିବା, ନହେଲେ କୁର୍ତ୍ତୀଟେ ଧରିକି ଆସିବା। ତ ସେଥିପାଇଁ ବାହାରିଛି ଆଉ ଯିବି। ସାହୁ ବାବୁଙ୍କ ଅପେକ୍ଷା, ଆସିଲା ପରେ ଆମେ ଯିବୁ, କୁର୍ତ୍ତି ନେଇକି ଆସିବୁ। ତ ଆଣିଲା ପରେ ଆପଣମାନଙ୍କୁ ଦେଖାଉଛି।
ଚୁମକିଟା ଭଲ ଚୁମକି ମାନେ ବଡ ଚୁମକି ନା କେବଳ ଫ୍ରଣ୍ଟ।
ପତଳା ଲାଗୁଛି।
ମାନେ ଫାଇନାଲି ପଳେଇ ଆସିଲିଣି ଆଉ ଆସିକି ବି ଲୁଗାପଟା ବଦଳିକି ପିଲାମାନଙ୍କୁ ଖୁଆଇ ପିଆଇ ବି ସାରିଲିଣି। ଆଉ ଏତେ ଗରମ ଯେ କୁହନ୍ତୁନି। ଆଉ କ'ଣ ହେଇଛି ନା, ଭୁଲବଶତଃ ମୁଁ ଘରକୁ ଯିବାର ଅଛି, କିନ୍ତୁ ଡ୍ରେସ୍ ଗୁଡ଼ା କ'ଣ କରିଛି, ସାହୁ ବାବୁଙ୍କ ହାତରେ ପଠେଇ ଦେଇଛି, ତ ସେଥିରେ କିଛି ରହିଗଲା ଆଉ ଏଥିରେ କେବଳ ଉପର କୁର୍ତ୍ତୀଟେ ରହିଯାଇଛି। ତ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଗୋଟିକ କୁର୍ତ୍ତୀ ଆଣିଥିଲି। ଏଇଟା ବି ସେଇ ପ୍ଲେନ୍ର, କିନ୍ତୁ କପଡ଼ା ବହୁତ ବଢ଼ିଆ। ତ ଏମିତି ବିଲକୁଲ ବି ମାନେ ଏଇଟା ହେଉଛି ଏମ୍ବ୍ରଏଡ଼ରୀ କାମ ହେଇଛି, ପୁରା ପ୍ଲେନ୍, ଦେହଟା ସାରା ପୁରା ପ୍ଲେନ୍, ହାତରେ ଏମିତି ଟିକେ ଏମ୍ବ୍ରଏଡ଼ରୀ କାମ ହେଇଛି। ବାସ୍, ଏଇ ଗୋଟିକ ପାଇଁ ମୁଁ ଖରାରେ ଆଜି ବୁଲି ବୁଲି ଆସିଛି। ଆଉ ଏଇଟା ସାହୁ ବାବୁଙ୍କ ପସନ୍ଦରେ ସେ ଆଣିଛନ୍ତି, ମୋ ପସନ୍ଦ ନୁହଁ, ସାହୁ ବାବୁଙ୍କ ପସନ୍ଦରେ। ବହୁତ ମାନେ ଘେର ଟାଇପ୍ର ଅଛି, ପୁରା ଘେର ଟାଇପ୍ର ଅଛି, ବହୁତ ସ୍ମୁଥ୍ ଅଛି। ଆଉ ଗୋଟେ ବଢ଼ିଆ ପକେଟଟେ ବି ଦେଇଛି। ମୁଁ କିଣିକି ଆଣି ସାରିଲା ପରେ, ଘରକୁ ଆଣିଲା ପରେ ଦେଖିଛି, ତ ଏଠି ପକେଟଟେ ବି ଅଛି। ତ ବାସ୍, ଏଇ ଗୋଟିକ ଆଣିଥିଲି। ଏବେ ଚାଲିଲି ଖାଇବି। ତ ମାଛ ହେଇଛି ଆଉ ମଟର ତରକାରୀ। ଗରମ ପ୍ରବଳ। ମାଛ, ମଟର ତରକାରୀ, ସନ୍ତୁଳା ଏମିତି ସବୁ ହେଇଛି। ତ ଆପଣ ଦେଖନ୍ତୁ କେତେ ଝାଳ ଦେହରୁ ପୁରା ବନ୍ଦ ହେବାର ନାଁ ନେଉନି। ତ ଚାଲିଲୁ, ଖାଇ ପିଇକି ଟିକେ ଶୋଇବି, ତାପରେ ଯାଇକି ଯେଉଁ କଥା। ପୁଣି ପଳେଇବୁ, ଆଜି ରାତି ହଉ କିମ୍ବା କାଲି ସକାଳ ହଉ ପଳେଇବୁ। ତ ଘରକୁ ଗଲା ପରେ ବ୍ଲଗ୍ରେ ପୁଣି ଦେଖାହେବା। ତ ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟାବେଳେ କ'ଣ ଖାଉଛନ୍ତି ଦୁଇ ପୁତ୍ର ମୋର। କ'ଣ ଚାଲିଛି? କାଲିଠୁ ତ ଆଜି ପର୍ଯ୍ୟନ୍ତ ଖାଲି କ'ଣ ପାଟି ଚାଲିଛି ଚାଲିଛି। ଆଉ କ'ଣ, ଅଜା ଘରକୁ ଆସିଛନ୍ତି ମାନେ ଆଉ ତା ମାମୁଁ ଆଣିକି ଦଉଛି। ଆଉ କାଲି ତା ବାବା ଆଣିଥିଲେ ଗୁପଚୁପ୍, ଶେଷକୁ ତା ମାମୁଁ ଆଣିଲା ବିରିୟାନୀ, ଆପଣମାନଙ୍କୁ ଦେଖେଇଥିଲି। ତ ଆଜି ସକାଳୁ ପୁଣି ପୋହଡ଼ା ମାଛ ଆଉ ବଡ଼ ମାଛ ବାପା ସବୁ ଆଣିଥିଲେ, ଆପଣମାନେ ତ ଭିଡ଼ିଓରେ ଦେଖିଛନ୍ତି। ଆଉ ପୁଣି ସନ୍ଧ୍ୟାବେଳ ଟାଇମ୍, ଆଉ ଗୋଟେ ବାହାଘର ଭୋଜି ଅଛି, ମୋ ପୁଅମାନେ ଯିବାକୁ ପୁରା ରେଡ଼ି ଭୋଜି ଖାଇବାକୁ। ଆଉ ତା ବ୍ୟତୀତ ପୁଣି ଆଣିଛି କ'ଣ ଏଟା?
ଦୋସା।
ଦୋସା। ଦୋସାକୁ ଏଟା ହଉଛି ସାମ୍ବର, ଏଟା ହଉଛି ଚଟନି। ଲୁଡୁ ଯାଇଥିଲା ଆଣିବାକୁ।
ଚଟନି ନୁହଁ, ଦହିଟା।
ହୁଁ, ଦହି। ଏଟା ହଉଛି ଚଟନି, ବାଦାମ ଚଟନି। ଖୋଲେ ଖୋଲେ ଦେ, ଗରମ ଗରମ ଅଛି, ଖାଇଦିଅ। ବୋଉ ନେ, ବୋଉ ନେ। ହଁ, ନିଅ ରେ, ଆସିଗଲା ରେ। ଆଇକି ଦେ। ଏ ଲୁଡୁ, ଆରଟା ଖୋଲିଦେବି, ବୋଉକୁ ବୋଉ ଖାଇଦେବା।
ଦେଖନ୍ତୁ।
ସୂତା ଗୁଡ଼ା ହେଇଛି, ଧୀରେ କିନା ଖୋଲେ। ଏଇଠିକି ଦେଇଦେ, ଏଇଠିକି ଦେଇଦେ, ଏଇଠିକି। ଏଇଟା ସାମ୍ବର। ହଁ, ଏଇଟା ଗୋଟିଏ ମୋ ଲୁଡୁ ପାଇଁ ରଖିଥିଲି, ସେ କହିଲା ମୁଁ ଖାଇବିନି। ହଁ, ଏଇଠି ନେ। ଏଇଟା ବି ଖୋଲେ, ଏଇଠିକି ଅଛି। ଏଇଟା ଚଟଣିଟା। ହୁଁ, ଆଇସ୍ ନେ, ଏଇଟା ଖୋଲେ। ଏଇଟା। ଖୋଲିଦିଅ, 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 ବେଗି ବେଗି ଖୋଲିଦିଅ। ଆଉ ବୋଉର ତ ଟିକେ କମିଛି ଆଉ, ନହେଲେ ବୋଉ ଦେଖିଆ ଗୋଡ଼ଟା। ଦେଖନ୍ତୁ, ବୋଉର କାଲିକି ବେଶୀ ଜଣା ପଡୁନଥିଲା, ଆଜିକି କେତେ ଜୋରେ ଗୋଡ଼ଟା ଫୁଲିଛି। ହଁ, ଏପଟ ସେପଟ ଫୁଲିକି।
ପୀଡ଼ା ନାହିଁ। ଏଇଟା ଆଞ୍ଚୁଡ଼ା ଗୁରା ଲାଗୁଛି, ନହେଲେ ପୀଡ଼ା ଫିଡ଼ା କିଛି ନାହିଁ।
ଗୋଡ଼ ଗୁରା ପୁରା ରାମ୍ପି ହେଇକି ସେଟ୍ ହେଇଯାଇଛି। ଏଇ ତା ଲାଗିରି ପୀଡ଼ା ହେଇଛି, ପିଠି ପଟ ମାଡ଼ ହେଇଛି। ଆଉ ଅନ୍ୟ ଖା। ଧୀରେ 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 ଧୀରେ।
ଯାଇଥିଲେ ମୁଁ ଖାଇବି, ତମେ ଖାଇବ, ତମ ମୁଁ ଖାଇବିନି।
କାହା ଅଇଁଠା କେହି ଖାଇବେନି। ଆ ମୁଁ ଖୁଆଇଦେବି ପିଉସା ନେ ଘରେ ନେ।
ଯୋଡ଼େ ଆଣିଛି, ଯୋଡ଼େ।
ହୁଁ।
ଲୁଡୁ ଖାଇବି।
ଆହା।
ଆଇସ୍କ୍ରିମଟା ଆଣିବୁ, ଅଜାଙ୍କୁ କହିବୁ ଦେବେ ତ ଖାଇଦେଇକି ପଳେଇ ଆସିବୁ।
ହଁ, ବୋହି ଯାଉଛି।
ମାଂସ ଯୋଉ ଇଏ କରୁଛି ପୁରା ମାଛ କରୁଛନ୍ତି।
ବାହାଘର ଭଲ ଅଛି। ତାଙ୍କ ଦିଅ ମଙ୍ଗୁଳେଇ ଯାଉଛନ୍ତି ନା ଲୋ? ପାଖରେ ବାହାଘର ହଉଛି, ତାଙ୍କର ଦିଅ ମଙ୍ଗୁଳେଇ ଯାଉଛନ୍ତି। ସାଉଣ୍ଡ ପୁରା ମସ୍ତ ହେଇଛି ଦୋସାଟା, ବଢ଼ିଆ ଲାଗୁଛି। କେମିତି ଲାଗୁଛି? ସାନ କିନ୍ତୁ ଖାଇଲାନି, ତା ଭିତରେ ଯୋଉ ପୁର ଦିଆହେଇଛି, ପିଆଜ ଫିଆଜ ଦିଆହେଇଛି, ସେ ଖାଇଲାନି। ଆମେ ମା ପୁଅ ବସିକି ଦାବୁଛୁ ଆଉ ନାକ ଯାଏଁ ଦାବି ଦେଇଯିବୁ ଆଜି। ଆଉ ମୋ ପୁଅ ଯିବ ପୁଣି ଭୋଜି ଖାଇ ଆଉ। ଯାହା ଖାଇବା କଥା ଖାଇଚାଲେ, ମାମୁଁ ଅଛି।
ଇଏ କ'ଣ ବଡ଼ ଭାଇ ବି ଯେତେବେଳେ ଘରକୁ ଆସନ୍ତି।
ଇଏ ମତେ ଚୁକା ଲଡୁ।
ଲଡୁ ଆଣିଥିବ।
ପେଡ଼ା।
ଚିକେନ ଫିକେନ ଯିବ ଧରିକି ଆସିବ। ମାମୁଁ ମାନେ ଅଛନ୍ତି, ଖାଇଚାଲ।
ଯାହା ଇଚ୍ଛା ଖାଇଚାଲ। ମାମୁଁ ମାନେ ଗୋଟେ ଗୋଟେ ଚାକିରି କଣ ପାଇଛନ୍ତି ନା?
ସାମ୍ବର ଅପେକ୍ଷା କିନ୍ତୁ ଇଏଟା ଭଲ ଯୋଉ ହଁ, ଚଟଣିଟା ବଢ଼ିଆ ଲାଗୁଛି।
ଚଟଣିଟା, ଧଳା ଚଟଣି। ମାମା, ଏଇଟା।